ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ପାତ୍ର ଛକରେ ହୋଇଛି 2 ଲକ୍ଷ ଟଙ୍କା ଲୁଟ୍, ସେ ପୁଣି ଦିନ 11ଟା ସମୟରେ। ସୂଚନା ଅନୁସାରେ ଆଜି କୁଜଙ୍ଗ ଥାନା ଅନ୍ତର୍ଗତ ବଡ଼ବନ୍ଧ ଗ୍ରାମର ଶଙ୍କର ପ୍ରସାଦ ମହାନ୍ତିଙ୍କ ତାଙ୍କ ଝିଅ ବିଭାଘର କରିବା ପାଇଁ କୁଜଙ୍ଗ ଷ୍ଟେଟ ବ୍ୟାଙ୍କରୁ ନଗଦ 2 ଲକ୍ଷ ଟଙ୍କା ଉଠାଇ ଏକ ବ୍ୟାଗରେ ପୁରାଇ ଚାଲି ଚାଲି ଆସି ପାତ୍ର ଛକ ନିକଟରେ ଗାଡ଼ିକୁ ଅପେକ୍ଷା କରିଥିଲେ। ହଠାତ୍ ଦୁଇ ଜଣ ଯୁବକ ଏକ 220ବ୍ଲୁ ପଲସରରେ ଆସି ଟଙ୍କା ଭର୍ତ୍ତି ବ୍ୟାଗଟିକୁ ଝାମ୍ପି ନେଇ ସେଠାରୁ ଚମ୍ପଟ ମାରିଥିଲେ। ସିସିଟିଭି ଫୁଟେଜରୁ ଯାହା ଜଣାପଡ଼ିଛି, ସେ ଏକ ସକ୍ରିୟ ବ୍ୟାଙ୍କ ଲୁଟେରା ବୋଲି। କୁଜଙ୍ଗ ପୋଲିସ ପକ୍ଷରୁ ଆସାମୀଙ୍କୁ ଧରିବାକୁ କୁଜଙ୍ଗ ପୋଲିସ ଜୋରଦାର ପ୍ରୟାସ ଚଳାଇଛି। ଆସାମୀଙ୍କୁ ଶୀଘ୍ର ଧରାଯିବ ବୋଲି କୁଜଙ୍ଗ ପୋଲିସ ସୂଚନା ଦେଇଛି।
ଆଗରେ ମୁଁ ପଛରେ, ମୋ ସ୍ୱାମୀ ଧରିଥିଲେ ପଇସା ବ୍ୟାଗ, ସେ ଝାମ୍ପି ନେଇ ମୋଟର ସାଇକେଲରେ ଦୁଇ ଜଣ ଆଇଥିଲେ, ପଛ ଲୋକଟା ଝାମ୍ପି ନେଇ ପଳେଇଲା।
କୁଆଡ଼ୁ ଗଲେ?
ଏଇ ହାଜି ରୋଡ଼ରେ ଗଲେ, ଆଉ ସାଡ଼ୁ କୁଆଡ଼ୁ ଗଲେ।
ସେ ଗାଡ଼ିରେ କେତେ ଜଣ ଥିଲେ?
ଦୁଇ ଜଣ ଥିଲେ।
ମଉସା କ'ଣ ପଇସାକୁ ବ୍ୟାଗରେ ପୁରେଇଥିଲେ?
ହଁ, ବ୍ୟାଗରେ ଥିଲା।
କେଉଁ ବ୍ୟାଙ୍କରୁ ଉଠେଇଥିଲେ ଆପଣ ପଇସା?
ଏଇ ଷ୍ଟେଟ୍ ବ୍ୟାଙ୍କରୁ।
ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ, ଆମ ପଇସାଟା କେମିତି ମିଳିବ, ଝିଅ ବାହାଘର କରିବୁ, ନିର୍ବନ୍ଧ ହେବ ବୋଲି ଆସିଥିଲୁ ପଇସା ଉଠେଇବାକୁ।
ଜଗତସିଂହପୁରରୁ ପର୍ଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।